ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ବିଶେଷ କରି କେନ୍ଦ୍ରାପଡ଼ାର ବିଧାୟକମାନେ ଅଛନ୍ତି। ଆମର କେନ୍ଦ୍ରାପଡ଼ାର ବିଧାୟକ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ମହୋଦୟ ଅଛନ୍ତି, ଆମର ପାଟକୁରାର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଅଛନ୍ତି ମହୋଦୟା ଏବଂ ରାଜନଗରର ବିଧାୟକ ଧ୍ରୁବ ସାହୁ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଯେ ରେଳ ସଂଯୋଗ ସମ୍ପର୍କରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁବାର ଆମେ ଗଣମାଧ୍ୟମକୁ ଆସିଛୁ ସେ ସମ୍ପର୍କରେ ଆଲୋଚନା ରଖିବା ପାଇଁ। କାରଣ 1996 ମସିହାରେ ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ଦେବଗୌଡ଼ଜୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାକୁ କିଭଳି ଭାବରେ ରେଳ ସଂଯୋଗ ହେଇପାରିବ ତାର ପରିକଳ୍ପନା କରିଥିଲେ ଏବଂ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦିଲ୍ଲୀ ଦରବାରରେ ଠୋସ୍ ପଦକ୍ଷେପ ନେଇଥିଲେ ପ୍ରଧାନମନ୍ତ୍ରୀ। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ଦେବଗୌଡ଼ାଜୀ ଏବଂ ତତ୍କାଳୀନ ମନ୍ତ୍ରୀ ବୋଧହୁଏ ରାମବିଳାସ ପାଶୱାନ ଥିଲେ ଏବଂ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଥିଲେ ଏବଂ ବିଜୁବାବୁ ନିଜେ ଇଷ୍ଟ କୋଷ୍ଟ ଜୋନ୍କୁ ଯେତେବେଳେ ଏଠି ଉଦ୍ଘାଟିତ ହେଲା ଭୁବନେଶ୍ୱରରେ ଆସିଥିଲେ ଏବଂ ଇଷ୍ଟ କୋଷ୍ଟ ଜୋନ୍ ତିଆରି ସହିତ ପାରାଦୀପ ଦୈତାରୀ ରେଳପଥର ମଧ୍ୟ ପରିକଳ୍ପନା କରାଯାଇଥିଲା ଏବଂ ସେଇଠି ବୀଜ ବପନ ହେଇଥିଲା ଏ ରେଳପଥ କିଭଳି ଭାବରେ ଆଗେଇବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାରଜୀ ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଉଦ୍ୟମ କରାଯାଇକିରି ଆମ ଏକ୍ସପ୍ରେସ ହାଇୱେର ହଳଦିଆଗଡ଼ା ନିକଟରେ ଗୋଟେ ଶୁଭ ଶିଳାନ୍ୟାସ ମଧ୍ୟ ଦିଆଯାଇଥିଲା। ଏବଂ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ଏଥିପାଇଁ ରାଜ୍ୟ ସରକାର ବିଶେଷ କରି ବହୁଦିନ ଯଦିଓ ବିତି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆସନକୁ ନବୀନ ବାବୁ ଆସିବା ପରେ ଆକୁ ତ୍ୱରାନ୍ୱିତ କରାଯିବା ପାଇଁ ଦିଲ୍ଲୀ ଦରବାରରେ ଏବଂ ରାଜ୍ୟରେ ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଥିଲେ ଏବଂ ବିନା ମୂଲ୍ୟରେ କିଭଳି ଭାବରେ ଜମି ଦିଆଯିବ ତାର ବ୍ୟବସ୍ଥା କରିଥିଲେ। 1000 ଏକରରୁ ଅଧିକ ବେସରକାରୀ ଏବଂ ସରକାରୀ ଜମି ମଧ୍ୟ ଅଧିଗ୍ରହଣ କରାଯାଇଥିଲା। ବିଭିନ୍ନ ସମସ୍ୟା ଥିଲା, ଆପଣମାନେ ଜାଣିଛନ୍ତି ଜମି ଅଧିଗ୍ରହଣର କେତେ ସମସ୍ୟା ଥାଇପାରେ। କିନ୍ତୁ ପ୍ରାୟ ବର୍ଷରେ ବିଭିନ୍ନ ସମୟରେ ତାକୁ କିଭଳି ଭାବରେ ସମୀକ୍ଷା ବୈଠକ କରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକିରି, କାରଣ ସାଧାରଣ ଲୋକଙ୍କ ଘର, ବାଡ଼ି, ଜମି, ଖେଳ ପଡ଼ିଆ ସବୁ ଯାଇଛି। ବିଶେଷ କରି ମୁଁ ମହାକାଳପଡ଼ାର ବିଧାୟକ ହିସାବରେ କହୁଛି, କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ସେଥିରେ ଯାଇଛି, ରେଲ ଲାଇନ ଯୋଉଠି ଯାଇଛି, ମହାକାଳପଡ଼ାରେ ବି ଯାଇଛି। ତେଣୁ ଲୋକଙ୍କୁ ବୁଝେଇକିରି ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତ୍ୱରାନ୍ୱିତ କରିଥିଲେ। ଯାହା ବି ହଉ, ଇତିମଧ୍ୟରେ ରେଲ ଲାଇନ ତିଆରି ହେଇଗଲା ଏବଂ ସେ ରେଲ ଲାଇନରେ କେମିତି ଯାତ୍ରୀବାହୀ ଟ୍ରେନ ଚାଲିବ, ସେଇଟା କେନ୍ଦ୍ରାପଡ଼ାବାସୀଙ୍କର ସବୁଠୁ ସ୍ୱପ୍ନ ରହିଥିଲା। କିନ୍ତୁ ସେ ସ୍ୱପ୍ନ ଆଜି ବି ମଧ୍ୟ ସେମିତି ସ୍ୱପ୍ନ ଅବସ୍ଥାରେ ରହିଯାଇଛି। ସେଥିପାଇଁ ସାଧାରଣ ଜନତା ମଧ୍ୟ ପଦାକୁ ଆସିଛନ୍ତି ଏବଂ ବିଗତ ଦିନରେ 2 ବର୍ଷ ହେଲାଣି, ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 2020ରେ ଆମର ଆଳିର ବିଧାୟକ ପ୍ରତାପ କେଶରୀ ଦେବ ଏବଂ ଆମେ ସମସ୍ତେ ବିଧାୟକ ମାନେ ମିଶିକିରି ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ଜୋନଙ୍କ ଅଫିସକୁ ଯାଇଥିଲୁ ଏବଂ ଦାବି ରଖିଥିଲୁ ଯେ ଯେତେବେଳେ ରେଲ ଲାଇନ ହେଇଗଲା, ଏ ରେଲ ଲାଇନ ହେଇଛି କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ ହେଇଛି, ତେଣୁ ଏଠି କିଭଳି ଭାବରେ ପାସେଞ୍ଜର ଟ୍ରେନ୍ ଚାଲିବାର ବ୍ୟବସ୍ଥା କରାଯାଉ। କିନ୍ତୁ ସେ ଦାବି ଦାବିରେ ରହିଲା। ଏଜିଟେସନ ମଧ୍ୟ ହେଇଥିଲା, ଲୋକ ରେଲ ରୋକ କରିଥିଲେ କେନ୍ଦ୍ରାପଡ଼ାବାସୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଆମେ ବିଧାୟକ ମାନେ ଥିଲୁ ସେଠି ଉପସ୍ଥିତ। ପାରାଦୀପ ପୋର୍ଟର ଚେୟାରମ୍ୟାନ, ଯେହେତୁ ସେ ପିଏସବି ର ଗୋଟେ ଅଂଶୀଦାର, ସେ ମଧ୍ୟ ଥିଲେ ସେଠି ଉପସ୍ଥିତ ଏବଂ ଆଲୋଚନା ହେଇଥିଲା ଖୁବ ଶୀଘ୍ର ପାସେଞ୍ଜର ଟ୍ରେନ୍ ଚାଲିବ। ତାପରେ ସେଠି ଆନ୍ଦୋଳନ ମଧ୍ୟ ଉଠାଯାଇଥିଲା। ଆଜି ମଧ୍ୟ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଲୋକଙ୍କ ସମସ୍ୟା ପାଇଁ ରାଜରାସ୍ତାକୁ ଯାଇଛି। ଆଜି ମଧ୍ୟ ବିଜୁ ଜନତା ଦଳ ଆଜି ଏଜିଟେସନ ପ୍ରୋଗ୍ରାମ ମଧ୍ୟ ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନେ, ନେତାମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଆଜି ଚାଲିଛି ରେଲ ରୋକ ଚାଲିଛି ମାର୍ଶାଘାଇ ରେଲୱେ ଷ୍ଟେସନ ଠାରେ। ତେଣୁ ଆମେ ଆଜି ବସିଛୁ, ଆମର ଦାବି ହେଉଛି ଖୁବ ଶୀଘ୍ର ଏ ପ୍ୟାସେଞ୍ଜର ଟ୍ରେନର ଚାଲିବାର ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆମର ମାନ୍ୟବର ମନ୍ତ୍ରୀଙ୍କ ଠାରୁ ସୂଚନା ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜନସମସ୍ୟା, କେନ୍ଦ୍ରାପଡ଼ା ଜିଲ୍ଲାର ଏ ଜନସମସ୍ୟା ଯାହା ସହିତ ଆମେ ସବୁବେଳେ ରହିଆସିଛୁ, ବିଜୁ ଜନତା ଦଳ ଏବଂ ଆଜିର ସରକାର ପ୍ରଶାସନ। ଦୈତାରୀ ଠାରୁ ପାରାଦୀପ ରେଳ ଲାଇନ୍ ଏବଂ ଆଉ ପ୍ରଥମରୁ ଆମେ ସେଠି ହାଇୱେ ପାଇଁ ମଧ୍ୟ, ପାରାଦୀପ ହାଇୱେ ପାଇଁ ମଧ୍ୟ ସେ ଅଞ୍ଚଳର ଜନସାଧାରଣ ବ୍ୟାପକ ଭାବରେ ସହଯୋଗ କରି ଆସିଛନ୍ତି, ଜମି ପ୍ରଦାନ କରିଛନ୍ତି, ଚାଷ ଜମିଠୁ ଆରମ୍ଭ କରି ନିଜର ବ୍ୟକ୍ତିଗତ କଥା, ଏବଂ ରାଜ୍ୟ ସରକାର ମଧ୍ୟ ସହଯୋଗ କରି ଆସିଛନ୍ତି। ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଲୱେ ପ୍ରକଳ୍ପ ସଂକ୍ରାନ୍ତରେ ଜମି ଅଧିଗ୍ରହଣରେ ସହଯୋଗ କରି ଆସିଛନ୍ତି। ଏବଂ ଗଲା 2020ରେ ଆମର ଯେଉଁ ଦାବି ଥିଲା ଏ ରେଳ ଲାଇନ୍ ହେବା ପାଇଁ, ଯେତେ ଲଢ଼େଇ ସଂଗ୍ରାମ ହେଇଛି ତାକୁ କହିଛନ୍ତି ମାନ୍ୟବର ମନ୍ତ୍ରୀ, ଏବଂ ସେଥିରେ ଜନସାଧାରଣଙ୍କର ପାଇଁ ପାସେଞ୍ଜର ଟ୍ରେନ୍ ଚାଲିବା, କାରଣ ଆପଣମାନେ ଜାଣନ୍ତି ପାରାଦୀପ ହାଇୱେରେ କେତେ ଆକ୍ସିଡେଣ୍ଟ ହେଉଛି ଏବଂ ସେଇ ଅଞ୍ଚଳକୁ ପାରାଦୀପକୁ ଲିଙ୍କ କରିକି, କାରଣ ସେଠି ପାରାଦୀପ ପୋର୍ଟ ଅଛି, ଭାରତ ଓଡ଼ିଶାର ଏବଂ ଭାରତବର୍ଷର ମର୍ଯ୍ୟାଦା ସମ୍ପନ୍ନ ବନ୍ଦର ଅଛି, IOCL ଅଛି, PPL ଅଛି, ବିଭିନ୍ନ ଫ୍ୟାକ୍ଟ୍ରି ଅଛି। ଆଗାମୀ ଦିନକୁ ମଧ୍ୟ ସେଠି ରିଭରାଇନ୍ ପୋର୍ଟ ହେବା ପାଇଁ ଯାଉଛି ଏବଂ ଅନ୍ୟ ପକ୍ଷରେ ଯଦି ସେଇଠିକୁ ଲାଗିକି ରହିଛି ଭିତରକନିକା, ତେଣୁ ଇଏ ଏବଂ ଆର୍ସେଲ ମିତ୍ତଲର ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ଇଏ ସମସ୍ତ କଥା ଯେତେବେଳେ ହେବା କେନ୍ଦ୍ରୀଭୂତ ହେଇକି ହେବା ପାଇଁ ଯାଉଛି, ତେଣୁ ଜନସାଧାରଣଙ୍କ ଯାତାୟାତ ବ୍ୟାପକ ଭାବରେ ବଢ଼ିବ। ଆଜିର ସ୍ଥିତିରେ ମଧ୍ୟ ଯଦି ଆପଣ ଦେଖିବେ, କଟକ ଟୁ ପାରାଦୀପ, ହରିଦାସପୁର ଟୁ ପାରାଦୀପ, ଇଏ ରାସ୍ତା ଜନାକୀର୍ଣ୍ଣ ହେଇଛି ଏବଂ ଏହା ବହୁତ ଜନଜୀବନ ଯିବାର କାରଣ ହେଉଛି ଆକ୍ସିଡେଣ୍ଟ। ଆପଣ ଦେଖିଥିବେ ଯେତେବେଳେ ଏଇ ଆଇରନ୍ ଓର ଗାଡ଼ି ସବୁ ଯାଉଛି, ଅତି ମୂଲ୍ୟବାନ ଜୀବନ ସେଠି ସେ ରାସ୍ତାରେ ଯେତେବେଳେ ଯାତାୟାତ ସାଧାରଣ ଲୋକ କରୁଛନ୍ତି ହେଉଛି। ତେଣୁ ଏକ ସଫଳ ଏବଂ ସିକ୍ୟୁର୍ଡ ଯାତ୍ରା ପାଇଁ, ନିରାପତ୍ତା ଯାତ୍ରା ପାଇଁ ପାସେଞ୍ଜର ଟ୍ରେନ୍ର ବହୁ ଆବଶ୍ୟକତା ରହିଛି ଏବଂ ଏ ଦାବିକୁ 2020 ମସିହାରେ ଆମେ ଜେନେରାଲ ମ୍ୟାନେଜରଙ୍କ ପାଖରେ ରଖିଥିଲୁ, ଇଷ୍ଟ କୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରଙ୍କ ପାଖରେ। ତ ଆଜିର ଦିନରେ ଆମକୁ ଏ କଥାକୁ ଦୋହରାଇବାକୁ ପଡ଼ୁଛି, ଜନସମସ୍ୟା ଏଇ ଦିଗରେ ଯେଉଁ ଯେଉଁ ସମସ୍ୟା ମୁଁ କହିଲି, ଆଜି ମାର୍ଶାଘାଇରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆମର ସେଠି ବିଜୁ ଜନତା ଦଳ ନେତୃତ୍ୱରେ ସ୍ଥାନୀୟ କର୍ମକର୍ତ୍ତା ଇତ୍ୟାଦି ସେ ଆଜି ରେଳ ରୋକ କରିଛନ୍ତି। ତ ଆମେ ନିଶ୍ଚିତ ଭାବରେ ଏ ଦାବି ଏକ ଜନଦାବି, ଜନସମସ୍ୟାକୁ ନେଇକିନା, ଏବଂ ଏଥିରେ ତୁରନ୍ତ କେନ୍ଦ୍ର ସରକାର, କେନ୍ଦ୍ର ରେଳବାଇ ବିଭାଗ ଏଥିରେ ଗୁରୁତ୍ୱ ଦେଇକିନା ଯଥାଶୀଘ୍ର ରେଳ ପାସେଞ୍ଜର ଟ୍ରେନ୍ ଚଲାଇବାର ବ୍ୟବସ୍ଥା କରିବେ, ନତୁବା ଏ ଜନ ଅସନ୍ତୋଷ ସମଗ୍ର ଜିଲ୍ଲାକୁ ବ୍ୟାପକତର ହେବ ଏବଂ ଏଥିପାଇଁ କେନ୍ଦ୍ର ସରକାର ନିଜକୁ ପ୍ରସ୍ତୁତ ରଖିବା ଦରକାର। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆଜିର ସରକାର ଲଢ଼େଇ କରୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମଧ୍ୟ ଏ ଦିଗରେ ନିଜେ ସଚେତନ ଅଛନ୍ତି। ପୁଣି ଥରେ ଆଜି ଯେତେବେଳେ ଜନସାଧାରଣ ସ୍ୱତଃପ୍ରତ ଭାବେ ଯେତେବେଳେ ରେଳ ରୋକ କରିଛନ୍ତି, ଆମେ ଆପଣମାନ ଗଣମାଧ୍ୟମ ଜରିଆରେ ଏ ବାର୍ତ୍ତା ରଖିବା ପାଇଁ ଚାହୁଁଛୁ, କେନ୍ଦ୍ର ସରକାର ଯେତେ ଶୀଘ୍ର ସମ୍ଭବ ପାସେଞ୍ଜର ଟ୍ରେନ୍ ଚଳାଇବାର ବ୍ୟବସ୍ଥା କରନ୍ତୁ ଏବଂ ରାଜପଥରେ ଯେଉଁ ଅହେତୁକ ଯନ୍ତ୍ରଣା ହେଉଛି, ମୃତ୍ୟୁ ହେଉଛି, ଆକ୍ସିଡେଣ୍ଟ ହେଉଛି, ସେଥିରୁ ଜନସାଧାରଣଙ୍କୁ ରକ୍ଷା କରିବେ।
କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ଏବଂ ସାମାଜିକ ବିକାଶ ରେଳପଥର ବିକାଶରେ ଏବଂ ରେଳ ଲାଇନ୍ ଚାଲିବା ଫଳରେ, ରେଳ ଚାଲିବା ଫଳରେ ସମ୍ଭବ ହୋଇପାରିବ। ଦୀର୍ଘ ଦିନ ଧରି ଯେଉଁ କେନ୍ଦ୍ରାପଡ଼ାବାସୀ ଦାବି କରିଛନ୍ତି ଯେ ଆମର ଏଠି ପାସେଞ୍ଜର ଟ୍ରେନ୍ ଚାଲୁ, ତେଣୁ ଆମେ ଆଜି ମଧ୍ୟ କେନ୍ଦ୍ରାପଡ଼ାର ମାର୍ଶାଘାଇରେ ଗୋଟେ ରେଳ ରୋକ ଚାଲିଛି, ଜନସାଧାରଣ ମଧ୍ୟ ସେଠି ରାଜରାସ୍ତାକୁ ଆସିଛନ୍ତି। ଆମେ ଆପଣମାନଙ୍କ ଜରିଆରେ ଆମେ ଦାବି କରିବାକୁ ଚାହୁଁଛୁ ଯେ ଆଟଲିଷ୍ଟ ଭଦ୍ରକରୁ କେନ୍ଦ୍ରାପଡ଼ା ଦେଇକି ପାରାଦ୍ୱୀପ ପର୍ଯ୍ୟନ୍ତ ଏବଂ କଟକରୁ କେନ୍ଦ୍ରାପଡ଼ା ଦେଇ ପାରାଦ୍ୱୀପ ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ କେଉଁ ସମୟରେ ସକାଳ ଏବଂ ସନ୍ଧ୍ୟାରେ ଯାଇକି କେନ୍ଦ୍ରାପଡ଼ା ଦେଇକି ପାରାଦ୍ୱୀପ ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ଚାଲୁ।
ସକାଳ ସନ୍ଧ୍ୟା,
ଇଏ ହେଉଛି କେନ୍ଦ୍ର ସରକାରଙ୍କ ପାଖରେ, ରେଳ ମନ୍ତ୍ରଣାଳୟ ପାଖରେ ଆମର ଦାବି। ଇଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତା'ର ଦାବି ଏବଂ ତା'ର ଆନ୍ଦୋଳନ ବ୍ୟାପକ ଭାବରେ ଚଳାଇ ରଖିବ ଏବଂ କେନ୍ଦ୍ରାପଡ଼ା ଜନସାଧାରଣ ଏଥିରେ ସାମିଲ ହେବେ। ଏ ଦାବି ଆପଣମାନଙ୍କ ଜରିଆରେ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପିତ କରୁଛୁ।
କେନ୍ଦ୍ରାପଡ଼ା ବାସୀଙ୍କର ଏ ବହୁତ ଦିନର ସମସ୍ୟା, କାରଣ ସେଠି ଟ୍ରେନ୍ର କୌଣସି ବ୍ୟବସ୍ଥା ନଥିଲା। ବହୁ ବର୍ଷ ତଳେ ଯେତେବେଳେ ଜିଲ୍ଲା ହେଇନଥିଲା, ସେତେବେଳେ ବି ଆମେ ଜିଲ୍ଲା ପାଇଁ କରିଥିଲୁ। ତାପରେ ଆମେ ଟ୍ରେନ୍ କେମିତି ଚାଲିବ ସେ ପାଇଁ ଇଏ ଲାଗିକି ରହିଥିଲୁ, କିନ୍ତୁ ହେଇନଥିଲା। ଏବେ ଯାହା ହଉ, ଆମ ମୁଖ୍ୟମନ୍ତ୍ରୀ ବହୁ କାର୍ଯ୍ୟ କରିବା ଦ୍ୱାରା ସେଠି ବର୍ତ୍ତମାନ ମାଲବାହୀ ଟ୍ରେନ୍ ଚାଲୁଛି, ପାସେଞ୍ଜର ଟ୍ରେନ୍ ଚାଲୁ, ଏଇଟା ହେଉଛି ଆମର ଦାବି କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ, ସବୁ ତରଫରୁ।
କରିବେ ତ ସେଥିପାଇଁ ଦାବି ରଖିଥିଲେ ଏବଂ ସେଥିପାଇଁ ଭିଟାମାଟି ଯାଇଛି, ଖେଳ ପଡ଼ିଆ ଯାଇଛି, ସବୁ ଯାଇଛି। ବାଲି ମୋରମ ଆଜ୍ଞା ସେଠି ମିଳୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ମିଟିଂ କରିକିରି, ରିଭ୍ୟୁ କରିକିରି, ଆରଡିସିଙ୍କ ଉପସ୍ଥିତିରେ କିଭଳି ଭାବରେ ସେଠି ମାଟି, ବାଲି, ମୋରମ ଏସବୁ ଦିଆଯାଇକିରି ଏ ପ୍ରୋଜେକ୍ଟ ଆଗେଇବ ତାର ବ୍ୟବସ୍ଥା କରିଥିଲେ। ସବୁଠୁ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣେଇବୁ ଏ ପ୍ରୋଜେକ୍ଟକୁ ଆଗେଇ ନେବା ପାଇଁ। ତେଣୁ କେନ୍ଦ୍ରାପଡ଼ାବାସୀ ଅପେକ୍ଷା କରିଛନ୍ତି କେମିତି ଟ୍ରେନ୍ ଲାଇନ୍ ଚାଲୁ ହେବ। ମୋର ଅନୁରୋଧ, ଗୋଟେ ବର୍ଷ ହେଲାଣି ଚାଲିଲାଣି ଏବଂ ତା ଭିତରେ ମୋର ଯେତିକି ଖବର, ପ୍ରାୟ ଇମ୍ପୋର୍ଟେଡ୍ କୋଲ୍ ଏବଂ ନର୍ମାଲ କୋଲ୍ ପାଖାପାଖି 15,000 କୋଟି ଟଙ୍କାର କୋଲ୍ ଯିବା ସରିଲାଣି।
ସରିଲାଣି।
ତା ଦେହରେ ଯେଉଁମାନେ ଅଛନ୍ତି, ଏସ୍ପିଭିରେ ଅଛନ୍ତି, ସେମାନେ ତାର ଲାଭାଂଶ ପାଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାବାସୀ କ'ଣ ପାଉଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର କ'ଣ ଥିଲା? କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଆବେଦନ ଥିଲା, ହକ୍ ଥିଲା ଯେ ସେଠି କେମିତି ପାସେଞ୍ଜର ଟ୍ରେନ୍ ଚାଲିବ। ତେଣୁ ଆମକୁ ନିର୍ଦ୍ଦିଷ୍ଟ ସମୟ ସୀମା କୁହନ୍ତୁ, ହଁ, ଏଇ 15 ଦିନ ଭିତରେ ଚାଲିବ। ସିଆର୍ଏସ୍ ଇନ୍ସପେକ୍ସନ୍ ହେବାର ଆବଶ୍ୟକତା ରହିଛି ଗୋଟେ ପାସେଞ୍ଜର ଟ୍ରେନ୍ ଚାଲିଲେ। କେବେ ସିଆର୍ଏସ୍ ଇନ୍ସପେକ୍ସନ୍ ହେବ, ଏ ସମ୍ପର୍କରେ ଆମକୁ ଆଉ ଅନ୍ଧାରରେ ରଖିବା ଅନୁଚିତ। ଏବଂ ଏ ଜିନିଷକୁ କେନ୍ଦ୍ର ସରକାର କାଜୁଆଲି, ଖାମଖିଆଲି ଢଙ୍ଗରେ ନ ନେଇକରି ଠୋସ୍ ଭାବରେ କୁହନ୍ତୁ, ୟେସ୍, ଏଇ 15 ଦିନ ଭିତରେ ସିଆର୍ଏସ୍ ଇନ୍ସପେକ୍ସନ୍ ହେବ, ଏଇ ମାସେକ ଭିତରେ ଟ୍ରେନ୍ ଚଳାଚଳ ହେବ। ଆଜି ସାଧାରଣ ଜନତାଙ୍କ ଭିତରେ ଆସିଲାଣି ବିଭିନ୍ନ ପ୍ରକାର ଇଏ। ବର୍ଷେ ତଳେ, ଦେଢ଼ ବର୍ଷ ତଳେ ଏଜିଟେସନ୍ ହେଇଥିଲା, ଆଜି ମାର୍ଶାଘାଇରେ ଏଜିଟେସନ୍ ହେଉଛି, ବିଜୁ ଜନତା ଦଳ ତାର ନେତୃତ୍ୱ ନେଉଛି, ସାଧାରଣ ଜନତା ଉଠିଲେଣି। ତେଣୁ ଆମର ନିବେଦନ ହେଉଛି ଯେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର, ଆମର ଦାବି ଏଇଟା ମଧ୍ୟ, ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେଇକରି ଆମକୁ ଅବଗତ କରାଇବାର ଆବଶ୍ୟକତା ରହିଛି।
ଆଜ୍ଞା, ଆପଣ ଯୋଉ ପ୍ରେସ୍ ମିଟ୍ କରୁଛନ୍ତି,
ଏବେ ସେଇ ରୁଟରେ କେତେ ଗୁଡ୍ସ ଟ୍ରେନ୍ ଚାଲୁଛି?
20ଟା।
ପ୍ରାୟ ଆଜ୍ଞା 20 ର୍ୟାକ୍ସ, ଇଏ 20ଟା ପାଖାପାଖି ଚାଲୁଛି ବୋଲି ଆମ ପାଖରେ ଯାହା ଖବର ଅଛି।
ଆଚ୍ଛା, ଯୋଉ ବ୍ରଡଗେଜଟା ହେଇଛି ସେଥିରେ ପାସେଞ୍ଜର ଟ୍ରେନ୍ ଚାଲିଲେ କିଛି ଡିଷ୍ଟର୍ବ କରିବ କି ନା କ'ଣ?
ନା, ସେଇଟା ଟେକ୍ନିକାଲି ସେମାନେ କହିବେ।
ସେଇଟା ସେମାନେ କ୍ଲିୟର କଲେ, ଆପଣ ବି
ଇଏ ଦେଇଦେଇଛନ୍ତି, ପରମିସନ୍ ଦେଇଦେଇଛନ୍ତି,
କିନ୍ତୁ ଆମେ ଯେତିକି ଜାଣିବା ପାଇଁ ଜାଣିଛୁ, କେତେକ ସିନିୟର ଅଫିସରଙ୍କ ସହିତ କଥା ହେଉଥିଲୁ ଯେ ସେଫ୍ଟି ମେଜର, ସେଫ୍ଟି ବାବଦରେ ସେମାନେ ରେଡ଼ି ଅଛନ୍ତି, କ୍ଲିୟରାନ୍ସ ହେଇଗଲାଣି ବୋଲି।
ପ୍ରପୋଜାଲ ଦେଲେ।
କିନ୍ତୁ ସିଆର୍ଏସ୍ ଇନ୍ସପେକ୍ସନଟା ଦରକାର ଗୋଟେ ପାସେଞ୍ଜର ଟ୍ରେନ୍ ଚାଲିବା ପାଇଁ। ସେ ଇନ୍ସପେକ୍ସନଟାକୁ ସେମାନେ କେବେ କରିବେ? ସିଆର୍ଏସ୍ ଇନ୍ସପେକ୍ସନ ପରେ ହିଁ ପାସେଞ୍ଜର ଟ୍ରେନ୍ଟା ଚାଲେ, କ୍ଲିୟରାନ୍ସଟା ଆସିଯାଏ।
କ୍ଲିୟରାନ୍ସ ଆସେ।
ଏନ୍ଓସିଟା ଦେଇଦେଲେଣି।
ଆଜ୍ଞା, ଆପଣ ଏଠି ପ୍ରେସ୍ ମିଟ୍ କରୁଛନ୍ତି, ଆପଣଙ୍କ ସାଂସଦ କୁଆଡ଼େ ଗଲେ? ସେଠି ପାର୍ଲାମେଣ୍ଟରେ ବି ଉଠଉନାହାନ୍ତି।
ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ କୌଣସି ସମସ୍ୟା ହେଲେ ଆମେ ହିଁ 2 ବର୍ଷ ତଳେ ସାଧାରଣ ଲୋକ ଇଏ ଥିଲେ, ଆମେ ସବୁ ବିଧାୟକମାନେ ଯାଇକରି ଜିଏମ୍ଙ୍କ ଲେବୁଲରେ ମଧ୍ୟ ଆମେ ମିଟିଂ କରିଥିଲୁ, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଲେଖିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପର୍ସନାଲି ବାରମ୍ବାର ଚିଠି ଦେଉଛନ୍ତି।
ସେ ବାରମ୍ବାର ଚିଠି ଲେଖୁଛନ୍ତି।